ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଭ୍ଲଗ୍ ବାଇ ବନିତା ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ଦେଖନ୍ତୁ, ମୁଁ ପୁରା କପଡ଼ାକୁ ଧୋଇବା ପାଇଁ ବାହାର କରୁଛି, କାହିଁକିନା ଆମର ଆଜି ମୁଁ ବହୁତ ସାରା କପଡ଼ା ଧୋଇବି। ଘରେ ଯେତେ ବି ବେଡ଼ସିଟ୍ ଆଉ ସୋଫା କଭର୍, ତକିଆ କଭର୍, ଯାହା ବି ଏମିତି ବହୁତ ସାରା କପଡ଼ା ଧୋଇବି। ତ ଏଥିପାଇଁ ଧୋଇବି କି ଆମର ଛୁତ୍ରିକା ହେଇଯାଇଥିଲୁ, ଆମର ଜଣେ ଦିଅରଙ୍କର ପୁଅଟେ ହେଇଥିଲା। ତ ଆମର ତ ସେପଟେ ବ୍ରହ୍ମପୁର ସାଇଡ଼୍ରେ 12 ଦିନ ମାନନ୍ତି। ତ ଘରେ କିଛି ପିଲା ଛୁଆ ଜନ୍ମ ହେଲେ, ତ ଆଜି ହେଲା 12 ଦିନ। ତ ସେଥିପାଇଁ ମୁଁ ଟିକେ କପଡ଼ା ଗୁଡ଼ାକ ଧୋଇ ଦେଉଛି। ଆଉ ଦେଖନ୍ତୁ, ମୁଁ ଏବେ ବାଥରୁମ୍କୁ ଆସିଯାଇଛି। ତ ସବୁ କପଡ଼ା ଗୁଡ଼ାକୁ ବତୁରେଇ ଦେବି। ବତୁରେଇ ଦେଲା ପରେ ମୁଁ ଘରକୁ ବି ଟିକେ ସବୁ ଗୁଡ଼ାକ କ୍ଲିନ୍ କରିଦେବି ଆଉ ଘରକୁ ପୋଛିକି ସବୁ ସଫା କରିଦେବି। ତ ଚାଲନ୍ତୁ, ମୁଁ ଏବେ କାମ କରୁଛି।
ତ ଦେଖନ୍ତୁ, ମୋର ଏବେ ପୋଛା କାମ ଏବେ ସରୁଛି। ତାପରେ ପୋଛି ସାରିଲା ପରେ ମୁଁ ଯିବି ଗାଧେଇବି ଆଉ କପଡ଼ା ଗୁଡ଼ାକୁ ଧୋଇଦେବି। ତ ଦେଖନ୍ତୁ, ମୁଁ ଏବେ ଗୋଟେ ବାଲ୍ଟି ପୁରା କପଡ଼ା ଧୋଇଦେଲି। ତାପରେ କପଡ଼ା ଧୋଇକି ମୁଁ ଏବେ ବାହାରେ ଶୁଖେଇ ଦେଉଛି। ତ ଆଜି ଖରା ଏତେ କରୁନି, ଏମିତି ମେଘୁଆ ଟାଇପ୍ର କରିଛି। ତ ମୁଁ ଏବେ କପଡ଼ା ଗୁଡ଼ାକ ଶୁଖେଇଦେବି।
ତ ମୁଁ ଏବେ ପୁରା ସବୁ କପଡ଼ା ଶୁଖେଇଦେଲି ଆଉ ବାହାରେ ଯେତେ ଜାଗା ହେଲାନି, ତ ଘର ଉପରେ ନେଇକି ପୁରା ପକେଇ ଦେଇଛି। ଆଉ ମେଘୁଆ କରିକି ରହିଛି, ପବନ ହେଇକି ଶୁଖିଯିବ, ଯାହା ବି ଯେମିତି ଟିକେ ଶୁଖିଯିବ। ତାପରେ ମୁଁ ନେଇକି ଆସିଯିବି। ତ ଆଜି ବହୁତ ସାରା କାମ କରି କରି ବହୁତ ଥକି ଯାଇଛି। ତ ମୋ ଝିଅମାନେ ଏବେ ଟିଫିନ୍ ତାଙ୍କେ ମ୍ୟାଗି ବନେଇକି ରଖିଛନ୍ତି, ତ ସେମାନେ ଖାଇସାରିଲେଣି ଆଉ ମୋ ପାଇଁ ବି ରଖିଦେଇଛନ୍ତି। ତ ମୋର ଏବେ ସବୁ ସକାଳର କାମ ସବୁ ସରିଲା। ତ ଆମର ଆଜି ଏତେ ସାରା ସଫା ଏଇଥିପାଇଁ କରିଦେଲି। ତ ଆମର ଗୋଟେ ଦିଅରର ପୁଅ ଗୋଟେ ହେଇଥିଲା, ତ ଆମର ତ ସେପଟେ 12 ଦିନ ମାନନ୍ତି। ତ ସେଇଥିପାଇଁ 12 ଦିନରେ ବେଡ଼ସିଟ୍, ତକିଆ କଭର, ଯାହା ଯେମିତି ଘରର ଟିକେ କପଡ଼ା ଏଇସବୁ ଧୁଆଧୁଇ କରିଦେଲି। ଘର ପୋଛାପୋଛି ସବୁ ହେଇଗଲା। ତ ସବୁ କାମ ହେଇଗଲା। ତାପରେ ମୁଁ ସବୁ ଏବେ ସବୁ ସରିଲା ପରେ ମୁଁ ଏବେ ଯାଉଛି ଟିକେ ଟିଫିନ୍ ଟିକେ କରିଦେବି। ଝିଅମାନେ ମ୍ୟାଗି ବନେଇକି ରଖିଦେଇଛନ୍ତି, ମୁଁ ଯାଉଛି ଟିକେ ଖାଇଦେବି। ଆଉ ଖାଇଲା ପରେ ଆଜି ରୋଷେଇ କରିବି। ରୋଷେଇରେ ଆଜି ରୋଷେଇଟା ମୁଁ ସେୟାର କରିବି ନାହିଁ, କାହିଁକିନା ରୋଷେଇରେ ଆଜି ଏମିତି କିଛି ନାହିଁ, ଖାଲି ସିମ୍ପଲି ବନେଇଦେବି ଡାଲି, ଭାତ ଆଉ ଟିକେ ରୁଟି ବନେଇଦେବି। ରୁଟିଟା ଆଜି ପିଲାମାନେ ରୁଟି ଟିକେ ଖାଇବା ପାଇଁ ଇଚ୍ଛା କରୁଛନ୍ତି, ତ ସେଥିପାଇଁ ରୁଟି ଟିକେ ବନେଇଦେବି ଆଉ ଭାତ, ଡାଲି ଆଉ ଗୋଟେ କିଛି ତରକାରୀ ବନେଇଦେବି ଭାବୁଛି। ତ ଯାଉଛି ଏବେ ଟିକେ ଖାଇଦେଉଛି, ତାପରେ ଖାଇଲା ପରେ ରୋଷେଇ କରିବି। ତ ତାପରେ ମୁଁ ପରେ କଥା ହେଉଛି।
ତ ଦେଖନ୍ତୁ, ମୁଁ ଏବେ ମ୍ୟାଗି ଖାଇବାକୁ ବସିଗଲିଣି। ତ ଆଜି ମୋ ଝିଅମାନେ ମୋ ପାଇଁ ବନେଇକି ରଖିଦେଇଛନ୍ତି, ତ ମୁଁ ଏବେ ଖାଉଛି, ତାପରେ ମୁଁ କଥା ହେବି। ତ ମୁଁ ଟିଫିନ୍ କଲା ପରେ ମୁଁ ଯିବି ରୋଷେଇ କରିବା ପାଇଁ। ତ ଦେଖନ୍ତୁ, ମୁଁ ଏବେ ରୋଷେଇ ବି ସାରି ଦେଇଛି। ରୋଷେଇରେ ଦେଖନ୍ତୁ, ରୁଟି ଆଉ ତରକାରୀ ଆଉ ଡାଲି ଆଉ ଭାତ ବି ବନେଇଛି। ତ ପିଲାମାନେ ଆଜି ରୁଟି ଖାଇବେ କହିଲେ, ସେଥିପାଇଁ।
ତ ଆମର ଏବେ ସମସ୍ତଙ୍କର ଲଞ୍ଚ ଖିଆ ସରିଲା। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ତାକି ମୋର ଯେତେ ବି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଏବେ ଆଜିର ଭିଡ଼ିଓଟା ଏତିକିରେ ରଖିବି। ଆଉ ମୋତେ ଦେଖନ୍ତୁ କେତେ ଥଣ୍ଡା ହେଇଯାଇଛି, ତ ମୋର କଥାର ଆବାଜଟା ବି ଚେଞ୍ଜ ହେଇଯାଇଛି। ତ ଏବେ 2-3 ଦିନ ହେଲା ଟିକେ ବେଶୀ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ବୋଲିକି। ତ ଆଜି ପାଇଁ ଏତିକି ଭିଡ଼ିଓ ତ ରହୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ବାଏ, ଜୟ ଜଗନ୍ନାଥ।